ସଇଁତଲାରେ ସମ୍ପୂର୍ଣ୍ଣ ଲକଡାଉନ ଏବଂ ଅସହାୟଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ ସହ ରାସ୍ତା ବିଶୋଧନ କରାଯାଉଛି। ସଇଁତଲାରେ ଲକଡାଉନ ପୂର୍ଣ୍ଣ ମାତ୍ରାରେ ଚାଲିଥିବା ବେଳେ ସଇଁତଳା ପୋଲିସ କର୍ମଚାରୀ ମଧ୍ୟ ବେଶ୍ ସଚେତନତା ସହ ଗାଡ଼ି ମଟର ଯାଞ୍ଚ କରି ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦେଉଛନ୍ତି।
ମାସ୍କ ଅଛି, ମୁଁ ଏବେ ଖୋଲି ଦେଇଥିଲି। ମାସ୍କ ଖୋଲିବାର ଲାଗି ତ ନେବା କିଛି ତାମାନେ ପାଣି ପିଇ ତ ପିଇଲା ପରେ ବି ତ ଲଗେଇ ପାରିବେ।
ସଇଁତଳା ସରପଞ୍ଚ ଭୀମସେନ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ସାରନ୍ ଏସ୍ଏଚ୍ଜି ଗ୍ରୁପ୍ର ମାଆମାନେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ପ୍ରଥମେ ସମସ୍ତଙ୍କୁ ସାବୁନରେ ହାତ ଧୋଇବା ପରେ ରନ୍ଧା ଖାଦ୍ୟ ବଣ୍ଟନ କରୁଥିବା ବେଳେ ସରପଞ୍ଚ ନିଜେ ଏବଂ ତାଙ୍କ ସହଯୋଗୀଙ୍କ ସହ ରାସ୍ତା ସବୁ ସଫା କରି ବ୍ଳିଚିଂ ସିଞ୍ଚନ କରୁଛନ୍ତି। ସଇଁତଳା ଅଞ୍ଚଳ କିପରି ସ୍ୱଚ୍ଛ ରହିବ ତା ସହିତ ସମସ୍ତେ ସଚେତନ ରହିବେ ଏବଂ ବାରମ୍ବାର ହାତ ଧୋଇବାର ପରାମର୍ଶ ଦେଉଛନ୍ତି। ସରପଞ୍ଚଙ୍କ କାର୍ଯ୍ୟକୁ ଦେଖି ଉଚିତ ପଦକ୍ଷେପ ଗ୍ରହଣ କରୁଛନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ଲୋକମାନେ ଦୂରତା ରକ୍ଷା କରବାକେ ପଡ଼ବା। ଆମେ ଯଦି ସାନିଟେସନ୍ କର୍ମା, ଆମର ପାଖେ ସେତେ କ୍ଷମତା ନେଇନ, ତ ଆମେ ଏଇନା ଗୋଟେ ବ୍ୟବସ୍ଥା କରିଛୁଁ ଯେ ଆମର ଯେନ୍ ପାଣି ଟ୍ୟାଙ୍କର ଅଛି, ସେନେ ବ୍ଲିଚିଂ କେତେ ଲିଟରରେ କେତେ ପଡ଼ବା ସେ ବ୍ୟବସ୍ଥାଟେ କରିକରି ଆମେ ସବୁ ରୋଡ଼ ରାସ୍ତା ମାର୍କେଟିଂକେ ସାନିଟେସନ୍ କରୁଛୁଁ। ବ୍ଲିଚିଂ ପାଉଡ଼ର ସବୁ ବୋରିଂ ଜାଗା, ପାଣି ପୋଷ୍ଟ, ବିଭିନ୍ନ ନଦୀ ଆମର ନାଳମାନଙ୍କୁ ଛିଟା ଯାଉଛି। ତ ମୋତେ ଖୁସି ଲାଗୁଛି ଯେ ଆଜି ସଇଁତଲା ଗ୍ରାମ ପଞ୍ଚାୟତରେ ସବୁ ଜନସାଧାରଣ, ସବୁ ସରକାରୀ କର୍ମଚାରୀ, ପଞ୍ଚାୟତର ସବୁ ଜନପ୍ରତିନିଧି, ମେମ୍ବର, ସମସ୍ତେ ଗାଁବାସୀ ଆଜି ସମ୍ପୂର୍ଣ୍ଣ ପୁରା ଖୋଳା ହୃଦୟରେ ଏଇ କରୋନା ଭାଇରସରୁ କେନ୍ତାରେ ଆମେ ଜିତମା, ସମସ୍ତେ ପଞ୍ଚାୟତକେ ସହଯୋଗ କରୁଛନ୍, ସରକାରକେ ସହଯୋଗ କରୁଛନ୍।
ପ୍ରେସିଡେଣ୍ଟ ନାଥ, ଆମେ ସଇଁତଲା ଗ୍ରାମର ସାରଣ ଆସିକି ଆମେ ଯେତେବେଳେ ଦେଖ ପାଇଲୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା ପରେ, ଆଉ ଆମେ କଣ୍ଟାକ୍ଟ କଲୁ ଆମର ପଞ୍ଚାୟତ ଅଫିସରଙ୍କୁ, ସରପଞ୍ଚ ଆଜ୍ଞାଙ୍କ ସାଙ୍ଗେ। ଆର୍ ଆମେ ଆମ ଗ୍ରୁପ୍ ମନସ୍ଥ କଲୁ, ମିଟିଂ କରିକରି ଏଇ ଯେଉଁ ଉଦ୍ଦେଶ୍ୟ ଅଛି ମୁଖ୍ୟମନ୍ତ୍ରୀଙ୍କର, ସେ କାର୍ଯ୍ୟକୁ ଆମେ ଯେପରି କରିପାରମୁ ଆସିକରି ଆମ ପଞ୍ଚାୟତ।
ସଇଁତଲାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।